ନମସ୍କାର। ଆଜି ତୁଳା ସଂକ୍ରାନ୍ତି ବିଷୟରେ ସଂକ୍ଷେପରେ ଆଲୋଚନା କରିନେବା। ଏହି ସଂକ୍ରାନ୍ତିର ନାମ ରାକ୍ଷସୀ। ସୂର୍ଯ୍ୟଦେବ ଯେବେ କନ୍ୟା ରାଶିକୁ ଛାଡି ତୁଳା ରାଶିରେ ପ୍ରବେଶ କରନ୍ତି, ତା ତୁଳା ସଂକ୍ରାନ୍ତି ଅଥବା ଗର୍ଭଣା ସଂକ୍ରାନ୍ତି ବୋଲି ଆମେ କହୁ। 12ଟି ରାଶି ମଧ୍ୟରୁ ଏହି ତୁଳା ରାଶିରେ ଗ୍ରହଙ୍କ ସମ୍ରାଟ ସୂର୍ଯ୍ୟଦେବ ନୀଚ ହୋଇଯାଆନ୍ତି। ଫଳରେ ଆତ୍ମବଳରେ ଆତ୍ମବିଶ୍ୱାସରେ କମି ଆସେ, ନାନାଦି ଭୟ ଆଶଙ୍କା ବୃଦ୍ଧି ପାଏ। ଏମିତିରେ ବି ସମୟ କେମିତି କଟୁଛି ତାହା ଆପଣମାନଙ୍କୁ ଅଜଣା ନୁହେଁ। ତଥାପି ଏଇଆ କହିବି, ବାତ୍ୟା ପୂର୍ବରୁ ପ୍ରକୃତିର ଯେଉଁ ସୂଚନା ଆସେ, ପ୍ରକୃତି ଯେମିତି ଭାବରେ ବଦଳିଯାଏ, ମହାବିପତ୍ତି ଆଗରୁ ଏଇ କରୋନା ମହାମାରୀର ସଂକେତ ଠିକ ସେମିତି। ଭୟଭୀତ ନୁହଁ, ବରଂ ସତର୍କ ଏବଂ ସାବଧାନ କରେଇବା ଜ୍ୟୋତିଷର ଧର୍ମ। ଦେଖନ୍ତୁ, ବୁଦ୍ଧିର କାରକ ବୁଧ ମହାଗ୍ରହ ଆଜି ମାନେ 14 ଅକ୍ଟୋବରରେ ହିଁ ବକ୍ରି ହୋଇଗଲେ। ଏପଟେ ଆତ୍ମାର କାରକ ସୂର୍ଯ୍ୟଦେବ ନିଚସ୍ଥ ହୋଇଯିବେ ଅକ୍ଟୋବର 17ରୁ 16 ନଭେମ୍ବର ଯାଏ। ଭୋଗ ଏବଂ ଐଶ୍ୱର୍ଯ୍ୟର କାରକ ଶୁକ୍ର ମହାଗ୍ରହ ଏବେ ଶତ୍ରୁ ରାଶିସ୍ଥ, ସେ ପୁଣି 23 ଅକ୍ଟୋବରରୁ ନିଚସ୍ଥ ହୋଇଯିବେ। ଏତଦ୍ ଭିନ୍ନ ସୂର୍ଯ୍ୟ ମହାରାଜ ଏମିତି ତ ନିଚସ୍ଥ, ପୁଣି ଉଚ୍ଚ ଶନିଙ୍କ ଦୃଷ୍ଟିରେ ପୀଡ଼ିତ, ବକ୍ରି ମଙ୍ଗଳଙ୍କ ଦୃଷ୍ଟିରେ ନିବଦ୍ଧ ମଧ୍ୟ। ତେବେ ସମୟ କେବେ ବି ଶୁଭଦାୟୀ ନୁହେଁ। 17 ଅକ୍ଟୋବରରୁ 24 ଅକ୍ଟୋବର ଯାଏ ଚିତ୍ରା ନକ୍ଷତ୍ରରେ ସୂର୍ଯ୍ୟଦେବ ରହିବେ। ଏଣୁ ଗୋଟେ ପ୍ରକାରର ପରିସ୍ଥିତି ରହିବ। ମାତ୍ର 24 ଅକ୍ଟୋବରରୁ 5 ନଭେମ୍ବର ଯାଏ ସ୍ୱାତି ନକ୍ଷତ୍ରରେ ସୂର୍ଯ୍ୟଦେବ ରହିବେ। ତେବେ ଏଇ ସମୟଟା ବେଶୀ ହିଁ ଖରାପ, ଯେମିତିକି ଏଇ ରେପ୍, ମର୍ଡର, ଚୋରି, ରାଜନୈତିକ ଅସ୍ଥିରତା, ଅଶାନ୍ତି, ଦଙ୍ଗା, ପ୍ରାକୃତିକ ବିପର୍ଯ୍ୟୟ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଭାରି ପଡିଯିବ ଏକଦମ ଭାବରେ, ବହୁତ ଏପଟ ସେପଟ ହବ, ଖୁବ ବଡ ଧରଣର ଅଶୁଭତା ଆସିଯିବ ସେଇ ଯେତେବେଳେ ସ୍ୱାତି ନକ୍ଷତ୍ରରେ ସୂର୍ଯ୍ୟଦେବ ଭ୍ରମଣ କରିବେ। ବଡ ମୁଣ୍ଡ ଯିବାର ବେଳ ଇଏ। ପୁଣି 5 ନଭେମ୍ବରରୁ 16 ନଭେମ୍ବର ଯାଏ ବିଶାଖା ନକ୍ଷତ୍ରରେ ସୂର୍ଯ୍ୟଦେବ ରହିବେ। ଅବସ୍ଥା ଟିକେ ନର୍ମାଲ ରହିଲେ ବି ସେତେ ଶୁଭଦାୟୀ ନୁହେଁ, କାରଣ ପୁଣି ନଭେମ୍ବର 20ରୁ ଅତ୍ୟନ୍ତ ଶୁଭ ଏବଂ ଯୋଗକାରକ ଗ୍ରହ ବୃହସ୍ପତି ତାଙ୍କ ପରମ ନୀଚ ସ୍ଥାନ ମକରରେ ପ୍ରବେଶ କରିଯିବେ। ଏଣୁ ସମସ୍ତ ଗ୍ରହ ସ୍ଥିତିର ପ୍ରମାଣ ସହ ଏଇଆ କହିବି କି ହଠାତ୍ରେ କେତେବେଳେ ବି ଯୁଦ୍ଧ ଲାଗିଯାଇପାରେ। ଭୀଷଣ ଅଶୁଭ ସଂକେତ ଏବଂ ସମୟ ଉପସ୍ଥିତ ହେବେ। ତେବେ ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଦଶା, ମହାଦଶା, ଅନ୍ତର୍ଦଶା ଶୁଭ ଥିବ, ସେମାନଙ୍କ ପାଇଁ ବିଶେଷ ଆଶା ଆଶଙ୍କା ନାହିଁ। ତଥାପି ଗୋଚର ଅର୍ଥାତ୍ ଏହି ଟ୍ରାନଜିଟ ପିରିୟଡ ଟୋଟାଲି ଶୁଭପ୍ରଦ ନୁହେଁ। ତେବେ ଆସନ୍ତୁ ଏବେ ଜାଣିନବା ସଂକ୍ଷେପରେ 12 ରାଶିଙ୍କ ବିଷୟରେ। ଏତେ ସବୁ ହିଣ୍ଟସ ଦେବାର ଥିଲା, ମନ ଦେଇକି ଶୁଣିଲେ ବୁଝିପାରିବେ ସବୁ ଗ୍ରହ ନକ୍ଷତ୍ରଙ୍କର ପୋଜିସନ କେମିତି। ଏବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ସପ୍ତମ ଭାବରେ ଏହି ଗୋଚର ହେବାକୁ ଯାଉଛି। ଏଣୁ ଦାମ୍ପତ୍ୟରେ ଫାଟ ସୁନିଶ୍ଚିତ ଦେଖାଦେବ। ପ୍ରଗାଢ ପ୍ରେମ ସମ୍ପର୍କ ତୁଟିବାର ବେଳ ଇଏ। ମାନସିକ ସ୍ଥିତି ଭଲ ରହିବ ନାହିଁ। ରାଗ ଆଉ କ୍ରୋଧ ବଢିଯିବ ଆପଣଙ୍କର। ଶାରୀରିକ ଏବଂ ମାନସିକ ଉଭୟ କଷ୍ଟ ପାଇବାର ସମୟ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରି ମଧ୍ୟ ସେତେ ସୁଫଳ କିମ୍ବା ଭଲ ଫଳ ପାଇପାରିବେ ନାହିଁ। ତେବେ ଚାକିରି ଏବଂ ପରିବାରକୁ ସମ୍ଭାଳି ସାତ୍ବିକ ଭାବରେ ଦିନଚର୍ଯ୍ୟା କରି ନିତ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ପଜିଟିଭଲି ଚାଲନ୍ତୁ, ଶୁଭତା ପ୍ରାପ୍ତି ହେବ। ଆସନ୍ତୁ ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଆପଣଙ୍କର ଷଷ୍ଠ ଭାବରେ ଏହି ଗୋଚର ହେବାକୁ ଯାଉଛି। ଏଣୁ ଚାକିରିରେ ବଦଳି, ସ୍ଥାନାନ୍ତରଣ ଯୋଗ ଦେଖାଯାଏ। ଲଭ ଲାଇଫ ବାଲାନ୍ସ ହେଇକି ରହିବ। ଯେତେ ଚେଷ୍ଟା କଲେ ବି ପାର୍ଟନରର ମନ ଆପଣ ନେଇପାରିବେ ନାହିଁ। ଦାମ୍ପତ୍ୟ କଥା ଏଇଠି ମୁଁ କହୁଛି, ସ୍ୱାମୀ ସ୍ତ୍ରୀଙ୍କର ବା ସ୍ତ୍ରୀ ସ୍ୱାମୀଙ୍କର।
ଅନର୍ଥକ ଅର୍ଥ ଚିନ୍ତା ବଢିଯିବ। ମନ ଉଦ୍ବିଗ୍ନ ବିଚଳିତ ରହିବ। ମନ ଉଦ୍ବିଗ୍ନ ରହିଲେ ମଧ୍ୟ ଯେଉଁ କାମ ହାତକୁ ନେବେ କରିପାରିବେ। ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ଉପାସନା କରି ଆତ୍ମବଳ ବଢାନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଅସ୍ଥିରତା ସ୍ଥିତି ମଧ୍ୟରେ ଆପଣ ନିଜକୁ ମଜବୁତ କରିବେ। ଆତ୍ମବଳ କମିଗଲା ଭଳି ଅନୁଭବ ହେବ। ମୁଣ୍ଡ ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରିବେ। ହାରିଗଲା ଭଳି ଅନୁଭବ ହେବ। ଏମିତି ଲାଗିବ ଜୀବନରେ ମୁଁ କିଛି କରିପାରିବିନି କି କରିପାରିବି ନାହିଁ। ତଥାପି ନୂଆ ସୁଯୋଗ ଆଣିଦେବ ଏଇ ଗୋଚର। ପଢାପଢି ଏବଂ ଚାକିରି ପାଇଁ ନିଶ୍ଚିତ ରୂପରେ ନୂତନ ସୁଯୋଗ ଆସିବ, ତାର ଲାଭ ଉଠାନ୍ତୁ। ଯେତେ ପୁରୁଣା ପ୍ରେମ ସମ୍ପର୍କ ହେଲେ ବି ସେଇ ପ୍ରେମରେ ହିଁ ଫାଟ ହେବାର ଜଣାଯାଏ। ତେବେ ସମ୍ପର୍କକୁ ସମ୍ଭାଳି ଚଳନ୍ତୁ। ଦୈନିକ ସୂର୍ଯ୍ୟ ଅର୍ଘ୍ୟ ଦେଇ ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ମାନସିକ ଶାନ୍ତି ପାଇବେ, ଆତ୍ମବଳ ଲାଭ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଅଟକିଥିବା ଧନ ମିଳିବାର ଚାନ୍ସ ଯେମିତି ଦେଖାଯାଉଛି, ଧନ ଖସିବାର ମଧ୍ୟ ଠିକ ସେମିତି ଚାନ୍ସ ଦେଖାଯାଉଛି। ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ବେଳ ଇଏ ଆପଣଙ୍କର। ପାରିବାରିକ ଅଶାନ୍ତି ବଢିଯିବ। ଅଯଥା ଖର୍ଚ୍ଚ ଏବଂ ବାଦ ବିବାଦ ସେଇ ଭିତରକୁ ଆପଣ ଆପେ ଟାଣି ହେଇକି ଚାଲିଯିବେ। ତଥାପି ବ୍ୟବସାୟରେ ଲାଭାନ୍ୱିତ ହେବାର ଜଣାଯାଏ। ନିତ୍ୟ ସୂର୍ଯ୍ୟ ଆରାଧନା କରି ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଧନ ସମ୍ବନ୍ଧୀୟ ଚିନ୍ତା ବଢିଯିବ ଆପଣଙ୍କର। ପରିବାରରେ ଅପ୍ରିୟତା ଦେଖାଦେବ। ଜୀବନ ନିଜକୁ ବୋଝ ଭଳି ଲାଗିବ। ବ୍ୟବସାୟରେ କ୍ଷତିର ଯୋଗ ଦେଖାଯାଏ। ତେବେ ଶେଷ ମୁହୂର୍ତ୍ତରେ ଟେନସନ ସବୁ ଆପଣଙ୍କର ସଲ୍ଭ ହେଇଯିବ, ସର୍ଟ ଆଉଟ ହେଇଯିବ। ସନ୍ତାନର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। କୌଣସି ପ୍ରପର୍ଟିକୁ ନେଇ ଏବେ କୋର୍ଟ କେସ୍, କଚେରୀ ଏସବୁ କାମ ଜମା କରନ୍ତୁ ନାହିଁ। ଗୋଟେ ମାସ ଆପଣ ଟାଳି ଯାଆନ୍ତୁ। ନେକ୍ସଟ ମନ୍ଥରେ ଆଇନ କାନୁନ କାମ ଯାହା କରିବା କଥା କରିବେ। ଲଭ ଲାଇଫ ସେତେ ଭଲ ଜଣାଯାଏ ନାହିଁ। ତେବେ ଦୈନନ୍ଦିନ ଆପଣ ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟହ ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆତ୍ମବଳରେ ବୃଦ୍ଧି ହବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ପାଇଁ। କନ୍ୟା ରାଶି ପାଇଁ ଆପଣ ବାହାର ଲୋକଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ଘର ଲୋକଙ୍କ ଉପରେ ଆପଣଙ୍କର ବିରକ୍ତି ଭାବ ଆସିବ। ତେବେ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥିତ ହବ ଆପଣଙ୍କର ପ୍ଲାନିଂ ସବୁ। ତାପରେ ବି ଆପଣଙ୍କର ଅଟକିଥିବା କାମ କିଛି ଅଂଶରେ ହୋଇଯିବ। ବୁଲାବୁଲିର ଇଚ୍ଛା ଏବେ ହେବ। ଏଣୁ ଦେଖି ଚାହିଁକି ନିଷ୍ପତ୍ତି ନେବେ, କୁଆଡେ ଭ୍ରମଣରେ ଯିବାଟା ଉଚିତ ନୁହଁ। ଅଯଥା ଖର୍ଚ୍ଚାନ୍ତ କରିବ ଏଇ ଗୋଚର ଆପଣଙ୍କୁ। ଠିକ ଡିସିସନ ନ ନେଇ ପାରିକି ମାନସିକ ଯନ୍ତ୍ରଣା ଆପଣ ଭୋଗ କରିବେ। ପ୍ରେମରେ ଧୋକା ପାଇବାର ଚାନ୍ସ ରହୁଛି। ତେବେ ନିତ୍ୟ ସୂର୍ଯ୍ୟ ଆରାଧନା କରନ୍ତୁ। ମଦ ମାଂସ ଏଇସବୁଠୁ ଦୂରେଇକି ରହନ୍ତୁ। ସାତ୍ବିକ ଭାବରେ ଆପଣ ଯେତିକି ଚଳିପାରିବେ ସେଇ ଅନୁସାରେ ଆପଣ ଆତ୍ମବଳ ପାଇବେ, ମନରେ ଶାନ୍ତି ପାଇବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ। ତୁଳା ରାଶିଙ୍କ ପାଇଁ ଅଯଥା ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଯାଏ। ରାଗ କ୍ରୋଧରେ ଭୁଲ ନିର୍ଣ୍ଣୟ ନେଇ ନିଜର ହିଁ କ୍ଷତି କରି ବସିବେ ଆପଣ। ବହୁତ ଖରାପ ସମୟ ବୋଲି ମୁଁ କହୁନି, କିନ୍ତୁ ଯେତେବେଳେ ମଣିଷ ନିଜକୁ ସମ୍ଭାଳି ପାରେନି ତାଠୁ ଖରାପ ସମୟ ଆଉ କଣ? ଯେତେ ପୁରୁଣା ପ୍ରେମର ସମ୍ପର୍କ ହେଲେ ବି ଆପଣଙ୍କର ବ୍ରେକଅପ୍ ହେବାର ନିଶ୍ଚିତତା ଦେଖାଯାଏ। ଏଣୁ ନିଜକୁ ସମ୍ଭାଳିକି, ପରିବାରକୁ ସମ୍ଭାଳିକି ଚଳିବାକୁ ହବ। ପାର୍ଟନର ଆଉ ଗୁରୁଜନ ଏମାନଙ୍କର ପରାମର୍ଶ କ୍ରମେ ଏ ମାସଟା ଚଳନ୍ତୁ। ଚାକିରି କ୍ଷେତ୍ରରେ ଅପମାନିତ ହବାର ଚାନ୍ସ ରହୁଛି। ସାମୟିକ ଲାଭ ହେଲେ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ଆଉ ହଇରାଣ ହବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ହେଇ ରହିବାକୁ ପଡିବ। ମାନସିକ ସ୍ଥିତିକି ନିଶ୍ଚୟ ଦୃଢ କରନ୍ତୁ। ସେଥିପାଇଁ ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସାତ୍ବିକ ଭାବରେ ଯେତିକି ଚଳିପାରିବେ ମନର ସ୍ଥିରତା ସେତିକି ଆସିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ।
ବିଛା ରାଶିଙ୍କ ପାଇଁ କୌଣସି ଜାଗାରୁ ହଠାତ୍ ଅପ୍ରିୟ ଖବର ପାଇବାର ଯୋଗ ଦେଖାଯାଏ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ଅପମାନିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଅଯଥା ରାଗ ବିରକ୍ତି ବଢିବାର ମଧ୍ୟ ଜଣାଯାଏ। ଚିଡ଼ଚିଡ଼ାପଣଟା ବଢିଯିବ ଆପଣଙ୍କର। ଭୁଲ ନିର୍ଣ୍ଣୟ ନେଇ କାମରେ ଅଯଥା ଫସିବେ ଆପଣ। ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ। ଅଶାନ୍ତି ଭୋଗିବାର ବେଳ ଇଏ, ଏଣୁ ନିଜକୁ ସମ୍ଭାଳନ୍ତୁ। ଅଯଥା କୌଣସି କଥାରେ ଟେନସନ ନିଅନ୍ତୁନି। ସାତ୍ବିକ ଭାବରେ ଯାଇ ଚଳିଲେ ହିଁ ଏଇ ସବୁଥିରୁ ଆପଣ ବାହାରି ପାରିବେ। ପ୍ରତ୍ୟହ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କଲେ ଆତ୍ମବଳଟା ବଢିଯିବ। ଏଣୁ ସାତ୍ବିକ ଭାବରେ ଯଥେଷ୍ଟ ପରିମାଣରେ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ପାଇଁ। ଧନୁରାଶି, ଆପଣଙ୍କର ବ୍ୟବସାୟ ଦିଗଟି ଭଲ ଦେଖାଯାଏ। ବିଜନେସରେ ଯଥେଷ୍ଟ ଲାଭବାନ ଆପଣ ହେବେ। ଏତଦ୍ଭିନ୍ନ ନିଜ ଅହଙ୍କାରର ପ୍ରବୃତ୍ତି, ସେଥିପାଇଁ ଘରେ ଆଉ ବାହାରେ ଉଭୟ ଜାଗାରେ ଆପଣ ଅପ୍ରିୟ ହେବାର ଦେଖାଯାଏ। ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୋଇ ଚଳନ୍ତୁ, ତା ନହେଲେ ମେଡିସିନ ଅଯଥା ଖର୍ଚ୍ଚ ହବ ଆପଣଙ୍କର। ଅନୈତିକ କାର୍ଯ୍ୟରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ, ତା ନହେଲେ କୋର୍ଟ କଚେରୀ ମାମଲାରେ ଫସି ପାରନ୍ତି। ନିଜ ବଙ୍କା ବୁଦ୍ଧିକୁ ନ ସଳଖିଲେ ପରିବାର ଲୋକ ହିଁ ଶତ୍ରୁ ହୋଇକି ଛିଡା ହେବେ ଆପଣଙ୍କ ପାଖରେ। ଅଯଥା ବିରକ୍ତି ହେବେ, କିଛି ବି ଆପଣ କରିପାରିବେ ନାହିଁ। ତେବେ ଦୈନିକ ସୂର୍ଯ୍ୟ ଆରାଧନା କରନ୍ତୁ। ମୁହଁ ଆଉ ମନ ଉଭୟକୁ ସଂଯତ କରି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ କାର୍ଯ୍ୟକ୍ଷେତ୍ର, ଆପଣଙ୍କର ଯୋଉ କାର୍ଯ୍ୟକ୍ଷେତ୍ର ରହୁଛି ସେଇଟା ବିଜନେସ ସେକ୍ଟର ହଉ କି ଚାକିରି କଥା ହଉ, ଯୋଉଟାରେ ବି ହଉ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ସାମ୍ନା ଲୋକ, ଆପଣ ପାଖ ଲୋକ, ଯିଏ ବିଶ୍ୱାସୀ ଲୋକ ଆପଣଙ୍କର, ସିଏ ହିଁ ଅବିଶ୍ୱାସୀ କାମ କରି ବସିବ। ଇଭିନ୍ ପରିବାରରେ ମଧ୍ୟ ଆପଣ ବର୍ତ୍ତମାନ ସହଯୋଗ ପାଇପାରିବେ ନାହିଁ, କିନ୍ତୁ ଆପଣଙ୍କର ନିଜର ମନୋବଳ ପାଇଁ ଆପଣ ଆଗକୁ ବଢି ପାରିବେ। ନାନାଦି କଷ୍ଟ ଆଉ ଅସୁବିଧା ମଧ୍ୟରେ ଗୁଡାଏ କାମ ଆପଣଙ୍କର ହେଇଯିବ। ଆପଣଙ୍କର ନିଜର ଚେଷ୍ଟା ପାଇଁ ଆପଣ ସୁଫଳ ପାଇବେ, କିନ୍ତୁ ହାଡ଼ ଗୋଡ ସ୍ୱାସ୍ଥ୍ୟ ପାଇଁ ସାବଧାନ ରହିବେ। ପ୍ରତ୍ୟହ ସୂର୍ଯ୍ୟ ଉପାସନା କରନ୍ତୁ, ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ପାଇଁ। କୁମ୍ଭ ରାଶି ପାଇଁ ଭାଗ୍ୟ ବଳରେ କିଛିଟା ଅଗ୍ରସର ହୋଇପାରିବେ ଆପଣ। ନିଜର କୁତ୍ସିତ ଇଚ୍ଛା ଏବଂ କାମନା ପାଇଁ ହଇରାଣରେ ପଡିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ସମ୍ପତ୍ତିରେ, ସ୍ପେଶିଆଲି ପୈତୃକ ସମ୍ପତ୍ତିରେ ଗଣ୍ଡଗୋଳ ଦେଖାଦେବାର ବେଳ ଇଏ। ବ୍ୟବସାୟରେ ସେତେ ଅନୁକୂଳ ସମୟ ଦେଖାଯାଉନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ଅସୁବିଧା ଉପୁଜିବାର ବେଳ ଇଏ। କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଅନୈତିକ କାର୍ଯ୍ୟରୁ ନିଜକୁ ବଞ୍ଚେଇ ରଖି ଦୈନନ୍ଦିନ ସୂର୍ଯ୍ୟ ଉପାସନା କରି ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ପାଇଁ ଅଯଥା ଖର୍ଚ୍ଚ ବଢେଇ ଦେବ ଏଇ ଗୋଚର। ଅକସ୍ମାତ ଦୁର୍ଘଟଣା ଅଥବା ସ୍ୱାସ୍ଥ୍ୟ ଖରାପ କରେଇଦେବ ଏଇ ଗୋଚର। ଆର୍ଥିକ ସମସ୍ୟା ବଢେଇ ଦେବ। କର୍ମକ୍ଷେତ୍ର ପାଇଁ ବିଶେଷ ସାବଧାନ ରୁହନ୍ତୁ। ନିଜ ରାଗ କ୍ରୋଧକୁ ନିୟନ୍ତ୍ରଣ କରି ପରିବାରକୁ ସମ୍ଭାଳିକି ଚଳନ୍ତୁ। ଆକ୍ସିଡେଣ୍ଟର ଭୟ ଦେଖାଯାଉଛି। ଯାନବାହନ ପ୍ରତି ସତର୍କ ରହିବେ। ଶତ୍ରୁ ଭୟ ମଧ୍ୟ ରହୁଛି, ଏଣୁ ଆପଣ ନିଜ ଆଡୁ ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ। ତେବେ ସମ୍ପୂର୍ଣ୍ଣ ଭାବରେ ସାତ୍ବିକ ଭାବରେ ରହି ସୂର୍ଯ୍ୟ ଉପାସନା କରି ଦୈନନ୍ଦିନ ଠିକ ଭାବରେ ଦୈନିକ ନିତ୍ୟ କର୍ମ ଗୁଡାକ କରନ୍ତୁ। ରୁଟିନ ୱାଇଜ ଚଳିଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ଇଏ ଥିଲା 12 ରାଶିଙ୍କ ବିଷୟରେ ଏଇ ସଂକ୍ରାନ୍ତିର ରାଶିଫଳ। ପରିଶେଷରେ ଏଇଆ କହିବି, ମଣିଷର ଜନ୍ମ ସୁଖ ଭୋଗରେ ମାତି ଆୟୁ କ୍ଷୟ କରିବାକୁ ନୁହେଁ। ଏଇ ସବୁ ଦୁର୍ଦିନରୁ ରକ୍ଷା ପାଇବାକୁ ପ୍ରଭୁଙ୍କ ଶରଣରେ ରହି, ଅର୍ଥାତ୍ ସାତ୍ବିକ ଭାବରେ ଚଳି, କାହାରି ମଧ୍ୟ ଅନିଷ୍ଟ ଅହିତ ଚିନ୍ତା ନ କରି ପାରୁ ପର୍ଯ୍ୟନ୍ତ ପରୋପକାରରେ ବ୍ରତୀ ହୋଇ ଚଳିଗଲେ ବହୁତ ବିପଦ ଟଳିଯାଏ। ଏମିତିରେ ବି ଅକ୍ଟୋବର 17ରୁ ମଳମାସ ସରିଯାଇ ଶ୍ରୀ ଦୁର୍ଗା ଦେବୀଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହେଉଛି। ମାଙ୍କ ଧରାବତରଣରେ ଆମେ ସଚେତନ ହବା, ସାତ୍ବିକ ଭାବରେ ଚଳିବା। ନିଜେ ଯୋଗମାୟା ବିଶ୍ୱ ବିଜୟିନୀ ଆମର ସହାୟକ ହେବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।